ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି 71ତମ ଜନ୍ମଦିନ। ବିଭିନ୍ନ ସ୍ଥାନରେ ପ୍ରଧାନମନ୍ତ୍ରୀଙ୍କୁ ଭିନ୍ନ ଭିନ୍ନ ଢଙ୍ଗରେ ଶୁଭେଚ୍ଛା ମଧ୍ୟ ଜଣାଯାଉଛି। ରାଜଧାନୀ ଭୁବନେଶ୍ୱର ପେଣ୍ଟିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଚିତ୍ରଶିଳ୍ପୀ ପ୍ରିୟଙ୍କା ସାହାଣୀ। ଖାଦ୍ୟଶସ୍ୟ ଏହି ଚିତ୍ର ତିଆରି କରାଯାଇଥିବା ବେଳେ ଏଥିରେ ବ୍ୟବହାର ହୋଇଛି ବିରି, ମସୁର ଡାଲି, ବସୁମତୀ ଚାଉଳ, ହରଡ଼ ଡାଲି, ମୁଗ, ଚୁଡ଼ା ଭଳି ଖାଦ୍ୟଶସ୍ୟ। ପ୍ଲାଇଉଡ୍ରେ ତିଆରି ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଫଟୋର ଉଚ୍ଚତା 8 ଫୁଟ ଏବଂ ଚଉଡ଼ା 4 ଫୁଟ ରହିଛି। ନିଜ ଘରେ ଚାରି ପ୍ରକାର ରଙ୍ଗରେ ମୋଦିଙ୍କୁ ଚିତ୍ରିତ କରିଛନ୍ତି ପ୍ରିୟଙ୍କା। ପ୍ଲାଇଉଡ୍ ଚାରିପଟେ କୋଣାର୍କ ଚକ ଓ ରଘୁରାଜପୁର ପଟ୍ଟଚିତ୍ର ମଧ୍ୟ ସ୍ଥାନିତ କରାଯାଇଛି। ପ୍ରିୟଙ୍କା ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁମନ ସୁନ୍ଦର ରାୟ।
ପ୍ରିୟଙ୍କା ସାହାଣୀ ପେସା ସଫ୍ଟୱେୟାର ଡେଭଲପର, ନିଶା ହେଉଛି ଯେ ଚିତ୍ର ଆଙ୍କିବା। ଚିତ୍ରଶିଳ୍ପୀ ଭାବରେ ସେ ମଧ୍ୟ ଗୋଟେ ଖ୍ୟାତି ଅର୍ଜନ କରିଛନ୍ତି। ଦେଶରେ, ରାଜ୍ୟରେ ମଧ୍ୟ, ବିଭିନ୍ନ ପ୍ରକାର ଆନ୍ତରାଜ୍ୟରେ ମଧ୍ୟ ସେ ନାଁ କରିଛନ୍ତି, ପୁରସ୍କାର ପାଇଛନ୍ତି। ଯେହେତୁ ମୋଦିଙ୍କର ଜନ୍ମଦିନ ରହିଛି, ତେଣୁ ସେଥିପାଇଁ ମଧ୍ୟ ସେ ଖାଦ୍ୟଶସ୍ୟକୁ ପୁଞ୍ଜି କରି ଏବଂ ପ୍ଲାଇଉଡ଼ରେ ସେ ମଧ୍ୟ ବନାଇଛନ୍ତି। ଗୋଟେ 8 ଫୁଟ ଉଚ୍ଚତାର ଚିତ୍ର ବନାଇଛନ୍ତି ଏବଂ 4 ଫୁଟ ଓସାର ମଧ୍ୟ ଯାହାର ରହିଛି। ଆପଣଙ୍କୁ ସ୍ୱାଗତ କରିବି ଯେ କ'ଣ କହିବେ, ଆଜିର ଥିମ୍ଟା ମୋଦିଙ୍କର ଜନ୍ମଦିନରେ କାହିଁକି ଆପଣେଇଲେ, କେମିତି ଏ କନସେପ୍ଟ କେମିତି ଆଣିଲେ?
ଭାରତ ହେଉଛି ଗୋଟେ କୃଷି ପ୍ରଧାନ ଦେଶ। ତ ଆମେ ମାନେ ମ୍ୟାକ୍ସିମମ୍ ଲୋକ କୃଷି ଉପରେ
କେତେ ସମୟ ଲାଗିଥିଲା ଯେ ପେଣ୍ଟିଂ କରିବା ପାଇଁ? ଏ ଯେଉଁ କନସେପ୍ଟ ମନ ଭିତରକୁ ଆଣିଲେ, ଅନେକ ପେଣ୍ଟିଂ ଆପଣ କରିଛନ୍ତି, କିନ୍ତୁ ମୋଦିଙ୍କ ପେଣ୍ଟିଂ ସବୁଠୁ ଗୋଟେ ନିଆରା। ଏଇଥିପାଇଁ ଆପଣ ଖାଦ୍ୟଶସ୍ୟ କଥା କହୁଛନ୍ତି, କିନ୍ତୁ କେତେ ସମୟ ଲାଗିଥିଲା ଆଉ କ'ଣ କ'ଣ ଖାଦ୍ୟଶସ୍ୟ ଲାଗିଥିଲା ଏଥିରେ?
ମୋତେ ପାଖାପାଖି 25 ଘଣ୍ଟାର ସମୟ ଲାଗିଥିଲା। ଆଉ ମୁଁ ଏଥିରେ ୟୁଜ୍ କରିଛି ବିରି, ମୁଗ, ଚାଉଳ, ଚୁଡ଼ା, ହରଡ଼, ବୁଟ ଏବଂ ମସୁର ଆଜ୍ଞା।
ଏ ଯେଉଁ ଆପଣ ଗୋଟେ କଥା କହୁଛନ୍ତି, ଆମେ ଦେଖୁଥିଲୁ ଏ ଯେଉଁ ଅଛି, ଯେଉଁ ଫଟୋ ରହିଛି, ତେଣୁ ସେ ଚାରିପଟେ ରହିଛି ପଟ୍ଟଚିତ୍ରର ଝଲକ। ପଟ୍ଟଚିତ୍ର ଝଲକଟାକୁ ଆପଣ କାହିଁକି ଗୋଟେ ଗ୍ରହଣ କଲେ?
ଦେଖନ୍ତୁ, ନର୍ମାଲି ଆମ ସମସ୍ତେ ଆମ ଓଡ଼ିଶାକୁ ଜାଣିବାର, ଦେଶ ବିଦେଶରେ ଜାଣିବାର ରିଜନ୍ ହେଉଛି ପଟ୍ଟଚିତ୍ର, ପୁରୀ ଜଗନ୍ନାଥ ଆଉ କୋଣାର୍କ ଚକ୍ର, ସମ୍ବଲପୁରୀ ଶାଢ଼ୀ। ଏସବୁ ଆମ ରାଜ୍ୟର ଗୌରବ, ଆମ ଦେଶର ରାଜ୍ୟର ଗୌରବ ଓ ଗାରିମା। ସେଥିପାଇଁ ମୁଁ ଚାହିଁଲି ଆମ ଓଡ଼ିଶାବାସୀଙ୍କ ତରଫରୁ ମୋଦିଜୀଙ୍କୁ ଗୋଟେ ଭେଟ ଦେଉଛି, ତ ଓଡ଼ିଶାର କିଛି କଳା ଆଉ ସ୍ଥାପତ୍ୟକୁ ବି ସ୍ଥାନ ଦେବି। ସେଥିପାଇଁ ମୁଁ ବୋର୍ଡ଼ରରେ ପଟ୍ଟଚିତ୍ର ନର୍ମାଲି ସିଲ୍କ ଶାଢ଼ୀରେ କରାଯାଏ, କିନ୍ତୁ ମୁଁ ଏଠି ପଟ୍ଟଚିତ୍ରର ଥିମ୍ଟାକୁ ରଖିକି, ହଁ ଆଜ୍ଞା, ଥିମ୍କୁ ରଖିକି ବୋର୍ଡ଼ରରେ ବୁଟରେ ତିଆରି କରିଛି। ବୁଟ ଆଉ ମସୁର ଦେଇକି ବୋର୍ଡ଼ର ତିଆରି କରିଛି। ଆଉ ଏଇ ଯେଉଁ ବୋର୍ଡ଼ର ତିଆରି କରିଛି, ଆଉ ତଳେ କୋଣାର୍କ, ତଳେ ଉପରେ କୋଣାର୍କର ଚକ୍ର ରଖିଛି। କୋଣାର୍କ ଚକ୍ର ଯେମିତି ଥାଏ, ତାକୁ ବି ବୋର୍ଡ଼ରରେ ମୁଁ ଦେଇଛି।
କିନ୍ତୁ ଆପଣ ଭାରତ ମାନଚିତ୍ର ରଖିଛନ୍ତି ତାଙ୍କର ଡାହାଣ ପାର୍ଶ୍ୱରେ, ଏପଟ ରଖିଛନ୍ତି ମଧ୍ୟ ସେ ଯେଉଁ ଉପଢୌକନ ପକାଇଛନ୍ତି, ସେ କନସେପ୍ଟଟା କ'ଣ?
ଏହାର କନସେପ୍ଟ ହେଉଛି ଯେ ଆମର ଯେଉଁ ହୃଦୟ ଥାଏ, ତାକୁ ସେଇଟା ଆମ ଲେଫ୍ଟ ସାଇଡ଼୍ରେ ଥାଏ। ତ ଲେଫ୍ଟ ସାଇଡ଼୍ରେ ହୃଦୟ ଅଛି, ତ ରାଇଟ୍ ସାଇଡ଼୍ରେ ଯେଉଁ ତାଙ୍କର ଯେଉଁ ଉପଢୌକନ ଅଛି, ଉପଢୌକନରେ ଭାରତ ମାନଚିତ୍ର ଏଥିପାଇଁ ରଖିଛି ତାଙ୍କର ଯେ କାରଣ ହେଉଛି ଯେ ସେ ହେଉଛନ୍ତି ଆମ ଦେଶର ପ୍ରଧାନମନ୍ତ୍ରୀ ଆଉ ତାଙ୍କ ଉପରେ ଆମ ଦେଶର ଦାୟିତ୍ୱ ଭାର ରହିଛି। ତ ମୁଁ ଏହା କହିବାକୁ ଚାହିଁବି ଯେ ମୋଦିଙ୍କୁ 71 ବର୍ଷ ହେଲା, ସେ ଯୁଗ ଯୁଗ ଏମିତି ବଞ୍ଚିଥାନ୍ତୁ, ଆମ ଦେଶ ପାଇଁ ଏମିତି ଭଲ କାମ କରୁଥାନ୍ତୁ, ଆମ ଦେଶର ମାନେ ଯେଉଁ ଗାରିମା ଅଛି ତାକୁ ସାରା ବିଶ୍ୱ ସ୍ତରରେ ପହଞ୍ଚାନ୍ତୁ।
ଯାହା ହଉ, ଇଏ ଥିଲା ପ୍ରିୟଙ୍କାଙ୍କର ଗୋଟେ ବଡ଼ ନିଷ୍ଠାପର ଉଦ୍ୟମ। କଣ୍ଟିନ୍ୟୁ 25 ଘଣ୍ଟା ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ମୋଦିଙ୍କ ଜନ୍ମଦିନରେ ମଧ୍ୟ ଗୋଟେ ଭେଟି ଦେଇଛନ୍ତି। କିନ୍ତୁ କଥା ହେଉଛି, ଆଗକୁ ଯେଉଁ ଗୌରବମୟ ମୁହୂର୍ତ୍ତ ରହିଛି, ଯେଉଁଥିରେ ଭାରତ ଏବଂ ଆମ ରାଜ୍ୟର ବା ଆମ ବିଭିନ୍ନ ରାଜ୍ୟର ଯେଉଁ ରହିଛନ୍ତି ଗୌରବମୟ ବ୍ୟକ୍ତିବିଶେଷମାନେ, ଯେଉଁମାନଙ୍କର ଏମିତି ଗୋଟେ ଦିନ ଆସିବ, ଶୁଭ ଦିନ ଆସିବ, ତେଣୁ ତାଙ୍କୁ ମଧ୍ୟ ସେ ପେଣ୍ଟିଂ ମାଧ୍ୟମରେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଇବେ ଏବଂ ତାଙ୍କର ମଧ୍ୟ ଶୁଭଚିନ୍ତକ ଭାବରେ ସେ କାମ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।